ଆସନ୍ତୁ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ରାଶିଫଳ। ମୁଁ ଆଜି ପ୍ରତ୍ୟେକ ରାଶି ପାଇଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଆ ଦ୍ୱାରା ଆମେ ଆମର କିଛି ପରାମର୍ଶ, ଉପଦେଶ ପାଇପାରିବା ଆଉ ଆଗକୁ କିଛି ସଚେତନ ବି ଆମେ ରହିପାରିବା। ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶି, କୁଇନ୍ସ ଅଫ୍ କପ୍। ଆଜି 2022 ମସିହା 3 ତାରିଖ ସୋମବାର। ମେଷ ରାଶି। ମେଷ ରାଶି ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଆପଣ ଆପଣଙ୍କ ପିଲାମାନଙ୍କ କଥା ଆଜି ବେଶୀ ଚିନ୍ତା କରିବେ। ଆପଣଙ୍କର ମନ, ବୁଦ୍ଧି, ବିବେକ ସବୁ କେବଳ ସେଇ ପିଲାମାନଙ୍କ ପାଇଁ ହିଁ ଲାଗିବ। ଏମିତିକି ଭାବିବାକୁ ଗଲେ ଆପଣଙ୍କର କିଛି ଅସୁବିଧା ଆଜି ଅନ୍ୟ ଦିଗରୁ କିଛି ରହିବନି। ଆପଣଙ୍କର ପିଲାମାନେ ଆପଣଙ୍କ ପାଖରେ ରହୁନାହାନ୍ତି, ହୁଏତ ଆପଣଙ୍କର ପିଲାଙ୍କ ପାଇଁ କିଛି ସମସ୍ୟା ଅଛି, ସେଇଥିପାଇଁ ଆପଣ ଆଜି ବେଶୀ ଚିନ୍ତା କରିବେ। କିନ୍ତୁ ଭଲ ହେବ ଆପଣ କିଛି ପିଲାଙ୍କୁ ଦାନ ଦେଲେ ଆପଣଙ୍କ ଦିନଟି ଆଜି ଭଲ ରହିବ। ପିଲାଙ୍କୁ କିଛି ଦାନ ମାନେ ଖାଇବାକୁ ଦେଲେ କି ତାଙ୍କ ପାଇଁ କିଛି ବ୍ୟବହାରିକ ଜିନିଷ କିଛି ଗୋଟେ ଦାନ ଦେଲେ ଦିନଟି ଆଜି ଭଲ ରହିବ। ବୃଷ ରାଶି, ଥ୍ରୀ ଅଫ୍ କପ୍ସ। ଆଜି ଆପଣ ଆନନ୍ଦ ଉଲ୍ଲାସରେ ଦିନଟି କାଟିବେ। କିଛି ଭୋଜିରେ ଭାଗ ନେଇପାରନ୍ତି, ନହେଲେ କୌଣସି ସାଙ୍ଗସାଥି ମେଳରେ ଏନ୍ଜୟ କରିବେ। ହର୍ଷ ଉଲ୍ଲାସରେ ଦିନଟି କାଟିବେ। ମୋଟାମୋଟି ଦିନଟି ଆପଣଙ୍କର ଭଲ ରହିବ। ମିଥୁନ ରାଶି, ଆଜି ଦିନଟି ଆପଣ ଈଶ୍ୱର ବିଶ୍ୱାସୀ ରହିବେ। କର୍ମ କିଛି ଆଜି ବାଲାନ୍ସ ହେଉଛି କହି ଧରି ନିଅନ୍ତୁ। ଆପଣଙ୍କର ଯେଉଁ କର୍ମ ସବୁ ଆଗକୁ ବହୁତ କଷ୍ଟରେ ଆପଣ ଆର ବର୍ଷ ଯେଉଁ 2021 ମସିହାରେ ଆପଣ ବହୁତ ଡିଫିକଲ୍ଟ ପରିସ୍ଥିତିରେ ସମୟ କାଟିଛନ୍ତି, ଆପଣଙ୍କର ସେଇ ସମୟଟା ଧୀରେ ଧୀରେ ଯିବାକୁ ଆରମ୍ଭ କରୁଛି। ବର୍ତ୍ତମାନ ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଉଛି। ଆଜି ଦିନଟି ଏମିତି ବି ମଧ୍ୟମ ଫଳଦାୟକ ରହିବ। କର୍କଟ ରାଶି, ଆଜି ଦିନଟି ଆପଣ ଟିକେ ସାବଧାନରେ ରହିବେ। ଅଯଥା ଝଗଡ଼ା ଝାଟି, ଯାହାକୁ କୁହନ୍ତି ବାଦ ବିବାଦକୁ ଯିବେ ନାହିଁ। ଏଇଟା ଆପଣଙ୍କୁ ଈଶ୍ୱରଙ୍କ ତରଫରୁ, ଜଗନ୍ନାଥଙ୍କ ତରଫରୁ ଗୋଟେ ପରାମର୍ଶ କି ଉପଦେଶ ବୋଲି ଧରି ନିଅନ୍ତୁ। ଅନ୍ୟ ହିସାବରେ ଭାବିଲେ ଦିନଟି ଭଲରେ ରହିବ, କିନ୍ତୁ ଏଇ ଝଗଡ଼ା ଝାଟି, ଯାହାକୁ କୁହନ୍ତି ବାଦ ବିବାଦରୁ ବଞ୍ଚିକି ରୁହନ୍ତୁ। ସିଂହ ରାଶି, ଆପଣ ଆଜି ନିଜ ବୁଦ୍ଧିରେ କାମ କରିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଖରେ ମାନେ ଆପଣଙ୍କର ଯେଉଁ ସାଙ୍ଗସାଥି ପରିବେଶ ମହଲରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଯେଉଁ ଆପଣଙ୍କୁ ମିଛ ପ୍ରଶଂସା ନ ଶୁଣିବାଟା ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟ ତରଫରୁ ଆପଣ ଦିନଟି ଭଲରେ ଯିବ। କନ୍ୟା ରାଶି, ଆପଣ ଆଜି ଦିନଟି ଉଦାସୀନ ରହିବେ।
ଦିନ 2ଟା ପରେ ଅପରାହ୍ନ ବେଳକୁ ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣ ଆଜି ଈଶ୍ୱର ଭକ୍ତିରେ ମନ ଦେବେ। ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବ। ଆପଣ ବହୁତ ଦିନ ଧରିକି କୌଣସି ଗୋଟେ ଦୁବିଧାରେ ଥିଲେ, ସେଇଟା ଆପଣଙ୍କର ଅନ୍ତ ହେବାର ସୂଚନା ମିଳୁଛି। ତୁଳା ରାଶି, ଆପଣ ଆଜି ଦିନଟି ଉତ୍ସାହିତ ରହିବେ। ପ୍ରତ୍ୟେକ ନହେବା କାର୍ଯ୍ୟ ଯେଉଁଟା ଆପଣଙ୍କର ହେଇପାରୁନଥିଲା, ଆପଣ ସେଇ କାମଟା କରିବା ପାଇଁ ଆଜି ସାହସ ବାନ୍ଧିବେ। ନିଜ ବୁଦ୍ଧିରେ କାମ କରିବାକୁ ପସନ୍ଦ କରିବେ। ଆପଣଙ୍କର ଦିନଟି ଭଲରେ ଯିବ। ଦେହ ପା ବି ଭଲ ରହିବ। ମୋଟାମୋଟି ଦିନଟି ଭଲରେ କଟିବ। ବିଛା ରାଶି, ଆପଣ ଆଜି ଦିନଟି ଚିନ୍ତାଶୀଳ ରହିବେ। ଆହୁରି ଗୋଟେ କଥା ହେଲା କି ଆପଣ କାହାର ଜିନିଷ ଦେଖି ଟିକେ ବିଚଳିତ ହେଉଛନ୍ତି ଯେ ସେ ଏମିତି କରିଛି, କରିପାରୁଛି, ଏମିତି ତାର ଏତେ ପଇସା ସେ ରୋଜଗାର କରିପାରୁଛି, ତାର ଏମିତି ଘର ଅଛି, କୋଠା ବାଡ଼ି ଅଛି। କିନ୍ତୁ ଆପଣ ଆଜି ନିଜ ମନରେ ଚିନ୍ତା କରିବେ, ମୁଁ ବି ଏମିତି ପରିଶ୍ରମ କରିପାରିବି, ମୋର ବି ଏମିତି ହେବ। ସେଇଟା ବି ଆପଣଙ୍କ ପାଇଁ ଉଚିତ ରହିବ। ଆପଣ ନିଜ ପରିଶ୍ରମ କରି ଅନ୍ୟମାନଙ୍କ ଭଳିଆ ନିଜ ଗୋଡ଼ରେ ବି ନିଜେ ଠିଆ ହେଇପାରିବେ। ଏଇଟା ଆପଣଙ୍କୁ ଆଜି ଦିନ ପାଇଁ ପରାମର୍ଶ ଈଶ୍ୱରଙ୍କ ତରଫରୁ। ଧନୁରାଶି, ଆପଣ ଆଜି ଦିନଟି ଉତ୍ସାହିତ ରହିବେ, ଆନନ୍ଦିତ ବି ରହିବେ। ଦେହ ବି ଆପଣଙ୍କର ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ଆପଣ ମନ ବଳାଇବେ ଯେ ଯେଉଁ କାମ ଧରିକି ଆପଣ ଏତେ ଦିନ ହେଲା କରିପାରୁନଥିଲେ, ତାହା ଆଜି ଦିନରେ ପୂରଣ ହେବ। ଈଶ୍ୱରଙ୍କ ଆଶୀର୍ବାଦ ଆଜି ଦିନଟି ଆପଣଙ୍କ ଉପରେ ଭରପୁର ମାତ୍ରାରେ ଆପଣ ପାଇବେ। ମକର ରାଶି। ମକର ରାଶି, ଆଜି ଦିନଟି ପଇସା ପ୍ରତି, ଟଙ୍କା ପ୍ରତି ଆସକ୍ତ ରହିବେ। କେବଳ ପଇସା କଥା ହିଁ ଚିନ୍ତା କରିବେ, କେମିତି ପଇସା ଆସିବ, ମୋର ବେଶୀ ହେବ। ପଇସା କଥା ଆପଣ ଚିନ୍ତା କରିବେ। କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ବି ଆପଣ ଚିନ୍ତା କରିବେ। କେଉଁଠି ସେୟାର ମାର୍କେଟ ହେଲା, କେଉଁଠି ପ୍ରୋଜେକ୍ଟ କରିବା ପାଇଁ ଆପଣ ଆଜି ଚିନ୍ତା କରିବେ। ଆଉ ଆପଣଙ୍କର ଦେହ ବି ଭଲ ରହିବ। କାମ କରିବାକୁ ବି ଆପଣ ଉତ୍ସାହିତ ରହିବେ। ମୋଟାମୋଟି ଦିନଟି ଭଲରେ ରହିବ। କୁମ୍ଭ ରାଶି, ଆପଣ ଆଜି ଦିନଟି ବହୁତ ଉତ୍ଫୁଲ୍ଲିତ ରହିବେ। କିଛି ଗୋଟେ ନୂଆ ଆରମ୍ଭ କରିବେ, କିଛି ଗୋଟେ ନୂଆ ଆରମ୍ଭ କରିବେ। ଗୋଟେ ବଡ଼ ପ୍ରୋଜେକ୍ଟ, ଯେମିତିକି ଆପଣଙ୍କର ବହୁତ ଦିନର ଆଶା ଥିଲା, ଆପଣ ଆଜି ଦିନରେ ଆରମ୍ଭ କରିବାର ଜଣାଯାଉଛି। ଏତେ ଦିନ ପରେ ଆପଣଙ୍କର ଭାଗ୍ୟ ଉଦୟ ହେଲା ବୋଲି ଧରି ନିଅନ୍ତୁ। ଦେହ ଭଲ ରହିବ, ମନ ବି ଭଲ ରହିବ। ସବୁ ଦିଗରୁ ଆଜି ସୁରକ୍ଷିତ ଆପଣ ରହିବେ। ମୀନ ରାଶି। ମୀନ ରାଶି, ଆଜି ଦିନଟି ଆପଣ ବି ଗୋଟେ କିଛି ନୂଆ ତିଆରି କରିବାକୁ ଯାଉଛନ୍ତି, କିନ୍ତୁ ସେଇଟା ବହୁତ କଷ୍ଟ ପରିସ୍ଥିତିଟା କଟିଲା ପରେ ଆପଣ ଗୋଟେ ନୂଆ ପାଇବେ। ସେ କଷ୍ଟ ପରିସ୍ଥିତି ଆପଣଙ୍କର ବୋଧେ ହଟିଯାଇଛି। 2021 ମସିହା ବହୁତ କଷ୍ଟ ଦେଇକି ଯାଇଛି ବହୁତ ଲୋକଙ୍କୁ, ମନେ ରହିଲା ଭଳିଆ ହେବ। ତେଣୁକରି ଆପଣଙ୍କର ବି ସେମିତି କିଛି ହେଇପାରିଥାଏ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। କିଛି ନୂଆ ଚିନ୍ତା କରିବେ। ନୂଆ ମାନେ କି ଆପଣ ଏ ଭୌତିକ ଦୁନିଆ ଆପଣଙ୍କୁ ଭଲ ଲାଗିନପାରେ, ଆପଣ ଈଶ୍ୱର ବିଶ୍ୱାସ ହେଇପାରନ୍ତି।
ଈଶ୍ୱରଙ୍କ ଭକ୍ତିରେ ମନ ବଳାଇ ପାରନ୍ତି। ଆଉ ଅନ୍ୟ ଦିଗରୁ ମୋଟାମୋଟି ଭଲ ରହିବ। ହଉ, ଆଜି ପାଇଁ ଏତିକି। ପୁଣି ମୁଁ ହାଜିର ହେବି କାଲିର ରାଶିଫଳ ନେଇକି।